ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମର ସେଜଲ ପ୍ରେମ କାହାଣୀରେ ଆସିଲା ନୂଆ ଟ୍ୱିଷ୍ଟ। ଆକାଉଣ୍ଟ ନମ୍ବର ଖୋଲିଲା ପ୍ରେମିକ ଅମରର ଅସଲ ଚେହେରା।
ଏଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା।
ଜଣାପଡ଼ିଗଲା ସତ, ପୂଜାଙ୍କ ମାକୁ କୋଟିଏ ଟଙ୍କା ମାଗୁଥିଲା ଅମର। କାଉନସିଲ ବେଳେ ସବୁ ସତ ଓଗାଳିଲା ପ୍ରେମିକ ଅମର ଦାସ। ମାଉସୀ ଆକାଉଣ୍ଟ ନମ୍ବରରେ କୋଟିଏ ଟଙ୍କା ଛାଡ଼ କହି କରୁଥିଲା ବ୍ଲାକମେଲ।
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି।
ହଁ ଆଜ୍ଞା, ଅମର ସେଜଲ ପ୍ରେମ କାହାଣୀରେ ଆସିଛି ଏବେ ନୂଆ ମୋଡ଼। ସେଜଲକୁ ବାହା ହେବାକୁ କହି ଅମର ତାଙ୍କ ମାକୁ ମାଗୁଥିଲା କୋଟିଏ ଟଙ୍କା, ଯାହାର ସବୁ ସତ କାଉନସିଲ ବେଳେ ଓଗାଳିଛି ବୟଫ୍ରେଣ୍ଡ ଅମର ଦାସ। ମାଉସୀର ଆକାଉଣ୍ଟ ନମ୍ବର ଦେଇ କୋଟିଏ ଟଙ୍କା ମାଗୁଥିଲା ଆଉ ତା ପୂର୍ବରୁ 20 ଲକ୍ଷ ଟଙ୍କା ମାଉସୀଙ୍କ ଆକାଉଣ୍ଟକୁ ଛାଡ଼ ବୋଲି ଧମକ ଦେଇଥିଲା, ଯାହାର ସମସ୍ତ ସୂଚନା ଆମେରିକାରେ ଥିବା ପୂଜାଙ୍କ ମା ଏବେ କହିଛନ୍ତି। କାରଣ ପ୍ରେମ ପାଇଁ ଆମେରିକାରୁ ଓଡ଼ିଶାକୁ ଧାଇଁ ଆସିଥିଲେ ସେଜଲ ଜନ୍ ଓରଫ ପୂଜା। ହେଲେ ପୂଜାଙ୍କୁ ଅଧା ବାଟରେ ଛାଡ଼ି ଧୋକା ଦେଲା ଓଡ଼ିଆ ପୁଅ ଅମର ଦାସ।
ତାଙ୍କର ଭଲ ପାଇବା ହେଇଛନ୍ତି, ତାଙ୍କର ଯଦି ହେବେ ହେବେ।
ପୂଜା ତୁମକୁ ମୁଁ ବହୁତ ଭଲ ପାଏ ବୋଲି କହି ଆମେରିକାରୁ ଓଡ଼ିଶାକୁ ଡାକି ଆଣିଥିଲା। ହେଲେ ଦେଖା କରିବାକୁ ଆସି ଥାନାରେ ପଶିଲା ପ୍ରେମିକ ଅମର, ଯାହାର ସବୁ ସତ ଏବେ ସାମ୍ନାକୁ ଆସିଛି। ପୂଜାକୁ ଭଲ ପାଇବାର ବାହାନା କରି ତାଠୁ ଟଙ୍କା ଝଡ଼ାଇବାକୁ ପ୍ଲାନ୍ କରୁଥିଲା ଅମର, ଯେଉଁଥିପାଇଁ ଆମେରିକାରେ ରହୁଥିବା ସେଜଲକୁ ମିଛ ସତ କଥା କହି ଫସେଇ ଦେଇଥିଲା। ଆଉ ଲୁଚି ଲୁଚି ସେଜଲଙ୍କ ମାଙ୍କୁ ମାଉସୀ ଆକାଉଣ୍ଟ ନମ୍ବର ଦେଇ 1 କୋଟି ଟଙ୍କା ଦିଅ ବୋଲି କହିଥିଲା, ଯାହାର ସମସ୍ତ ଖୁଲାସା ଏବେ ସାମ୍ନାକୁ ଆସିଛି।
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର। ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ। ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ୍ କଥା ଦେଇକି ସେ କହୁଥିଲା। So that police will take care of it.
ଚତୁରତାର ସହ ଓଡ଼ିଶାରେ ରହି ସବୁ ପ୍ଲାନ୍ କରୁଥିଲା ଅମର। ମନେ ମନେ ଭାବୁଥିଲା ତାର ଚାଲାକ କେହି ଜାଣିପାରିବେ ନାହିଁ, ଯେଉଁଥିରେ ସେ ପୂଜାକୁ ବୁଦ୍ଧି ଦେଇ ଆମେରିକାରୁ ଓଡ଼ିଶାକୁ ଆଣିଥିଲା ଆଉ ଗୋଟେ ପରେ ଗୋଟେ ପ୍ଲାନ୍ ଦେଇ ଭିଡିଓକୁ ଭାଇରାଲ କରିଥିଲା, ଯେଉଁଥିରେ ସେଜଲ ଆମେରିକାରେ ରହି କାନ୍ଦି କାନ୍ଦି ଓଡ଼ିଶାକୁ ଆସିବା ପାଇଁ ଜିଦ୍ ଧରିଥିଲେ। ତାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା।
What I'm going through, I've been telling her to do my paperwork, but she's not listening to me.
କିନ୍ତୁ ବାପା ମା, ଘର ଦ୍ୱାର ସବୁ ଛାଡ଼ି ପୂଜା ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ତାପରେ ଘଟିଛି ଏଭଳି କିଛି ସାଂଘାତିକ ଘଟଣା। ଧୋକେବାଜ ପ୍ରେମିକ ଅମର ପୂଜାକୁ ଧୋକା ଦେଇଛି। ଏବେ ଅମରକୁ ପୋଲିସ ସିଧା ଟେକି ନେଇଛି ଆଉ ଅଧିକ ପଚରା ଉଚରା ବି ଆରମ୍ଭ କରିଛି। ତେବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଉଠୁଛି, ପୂଜା ଏବେ କରିବେ କଣ? ଯାହା ଭରସା ଓ ଭଲ ପାଇବା ପାଇବାକୁ ଆମେରିକାରେ ଥିବା ବାପା ମାଙ୍କୁ ଛାଡ଼ି ଚାଲି ଆସିଥିଲେ, ହେଲେ ଓଡ଼ିଶାରେ ସେ ରହିବେ କେମିତି? ଧୋକା ଦେଇଛି ଧୋକେବାଜ ପ୍ରେମିକ। ଯାହା ଭଲ ପାଇବା ପାଇଁ ଆମେରିକାକୁ ଛାଡ଼ି ଚାଲି ଆସିଥିଲେ, ସେ ଏବେ ପୂଜାକୁ ନୁହେଁ ବରଂ ପୂଜାର ଟଙ୍କାକୁ ହିଁ ଭଲ ପାଉଥିଲେ, ଯେଉଁଥିରେ କାଉନସିଲ ହେବା ସମୟରେ ନିଜ ମୁହଁରେ ସବୁ ସତ ମାନିଥିଲା ପ୍ରେମିକ ଅମର। ସେ କେବେ ବି ପୂଜାକୁ ଭଲ ପାଉନଥିଲା, ବରଂ ତାର ଟଙ୍କାକୁ ହିଁ ଭଲ ପାଉଥିଲା, ଯେଉଁ ଖବରକୁ ଶୁଣିବା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେଉଁ ଅମର ପୂଜାଙ୍କ ଲଭ୍ ଷ୍ଟୋରି ଟ୍ରେଣ୍ଡିଂ ପାଲଟିଥିଲା, ସେହି ପୂଜାକୁ ଧୋକା ଦେଇଛି ଏବେ ଅମର। ସୂଚନା ଅନୁସାରେ ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନରେ ରହୁଛନ୍ତି ପୂଜା, ଯାହାକୁ ଦେଖା କରିବା ପାଇଁ ପ୍ରେମିକ ଅମର ଦୌଡ଼ି ଆସିଥିଲେ। ଆଉ ପୂଜାକୁ ଦେଖା କରିବା ପାଇଁ ଆଇଡି କାର୍ଡ ସଂଘର କର୍ମଚାରୀମାନେ ମାଗିବା ପରେ କୌଣସି ବି ପ୍ରମାଣପତ୍ର ଦେଖାଇ ପାରିନଥିଲା ପ୍ରେମିକ ଅମର, ଯେଉଁ ଅଭିଯୋଗକୁ ଆଧାର କରି ସହଦେବ ଖୁଣ୍ଟା ପୋଲିସ ଏବେ ପ୍ରେମିକ ଅମରକୁ ଉଠାଇ ନେଇଛି। ଆମେରିକାର ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବା ପୂଜାଙ୍କୁ ସେଠାରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ, ଯାହାକୁ ନେଇ ତାଙ୍କ ପୁରୁଷ ବନ୍ଧୁ ବାଲେଶ୍ୱର ରେମୁଣା ଅଞ୍ଚଳର ଅମର ଦାସଙ୍କ ନିକଟକୁ ସେହି ଭିଡିଓ ପଠାଇଥିଲେ, ଯାହା ଗତ ନଭେମ୍ବର 10 ତାରିଖ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ପୂଜାଙ୍କୁ ସେଠାରୁ ମୁକୁଳେଇ ଆଣିବା ପାଇଁ ନିବେଦନ କରିଥିଲେ। ଆଉ ପ୍ରଶାସନ ସହାୟତାରେ ଗତ ନଭେମ୍ବର 25ରେ ଓଡ଼ିଶା ଆସିଥିଲେ ପୂଜା। ହେଲେ ଓଡ଼ିଶା ଆସି ପହଞ୍ଚିବା ପରେ ଦେଇଥିଲେ ଚାଞ୍ଚଲ୍ୟକର ବୟାନ, ଯେଉଁଥିରେ ସେ କହିଥିଲେ, ମା ମୋତେ ନିର୍ଯାତନା ଦେଇନାହାନ୍ତି, ବରଂ ସେ ଅମରକୁ ଭଲ ପାଇ ଓଡ଼ିଶା ଆସିଛନ୍ତି, ଅମରକୁ ଭଲ ପାଉଛନ୍ତି ଆଉ ଅମରକୁ ବାହା ହୋଇ ଓଡ଼ିଶାରେ ରହିବେ ବୋଲି ଏଭଳି କିଛି କହିଥିଲେ ପୂଜା। ଆଉ ସେଥିପାଇଁ ଏଭଳି କିଛି ନିର୍ଯାତନାର ନାଟକ ରଚିଥିଲେ। ଏଥିସହ ଅମରକୁ ବିବାହ ପାଇଁ ଜିଦ୍ ଧରିଥିଲେ।
ମୋ ମା ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ତାହେଲେ ତମେ ଭିଡ଼ିଓରେ ସେ କଥା ଯୋଉ କହିଥିଲ, କିଏ କହିଥିଲେ ନା କ'ଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡ଼ିଶାରେ ଯେତେବେଳେ ଯାଇଥିଲ
ତେବେ ଏବେ ପୂଜା କରିବେ କ'ଣ?
ପ୍ରେମିକ ଅମରକୁ ପୋଲିସ ଉଠାଇ ନେଇଛି। ଆଉ ପୂଜା ବା ସେଜଲକୁ ବର୍ତ୍ତମାନ ନାରୀ ସଂଘ ଶକ୍ତି ସଦନରେ ରଖାଯାଇଛି। ଆଗକୁ କ'ଣ ହେବ ପୂଜା ଅମରଙ୍କ ଲଭ୍ ଷ୍ଟୋରି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।